ତାଙ୍କରି କୁକୁଡ଼ା ଫାର୍ମ ପାଖରେ ହେଇଛନ୍ତି। ସେଇଠୁ ବାପାଙ୍କ ପାଟି ପୁରା ଚୁପ୍। ସାନ ଭାଇର ମୋର ଦେଖିଛୁ, ବାପାଙ୍କୁ କଚାଡ଼ି ଦେଲେ ସାଡ଼ୁ, କିନ୍ତୁ ଘୋଷାରି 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 ଆଣିକି ଆଇଛନ୍ତି ବୋଲି।
ଛେଳି ପାଇଁ ପଡ଼ିଗଲେ ବଳି। କୁନି କୁନି ଛୁଆଙ୍କ ଆଗରେ ପିଟି ପିଟି ଗାଁ ଦାଣ୍ଡରେ ମାରିଦେଲେ ବାପାଙ୍କୁ। ଛେଳି ଗଛ ଖାଇଦେବାରୁ ପିଟି ପିଟି ମାରିଦେଲେ ଯୁବକଙ୍କୁ। ଅମାନବିକତାର ସବୁ ସୀମା ଟପିଗଲା ଏ ମଣିଷ। ବାଲିକୁଦା ସଂଗ୍ରାମପୁର କାଳନ୍ଦୀ ଭୋଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ଘଟଣାରେ ଅଟକ ଥିବା ଦୁଇ ଜଣଙ୍କୁ ଗିରଫ କରିଛି ବାଲିକୁଦା ପୋଲିସ। ସେମାନେ ହେଲେ ରାଜକିଶୋର ମହାନ୍ତି ଓ ନିରାକାର ମହାନ୍ତି। ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଆଦିକ୍ୟା ମାଣେ ସୂଚନା ଦେଇ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଗତ କିଛି ଦିନ ତଳେ ପଡ଼ୋଶୀ ମହିଳାଙ୍କର ଛେଳି କାଳନ୍ଦୀଙ୍କ ବାଡ଼ିରେ ପଶି ଗୁଆ ଗଛ ଖାଇ ଦେଇଥିଲା। ଏହାକୁ ନେଇ କାଳନ୍ଦୀ ଗାଳି ଗୁଲଜ କରିଥିଲା। ପରେ ଅନ୍ୟ ଦୁଇ ଜଣ ପଡ଼ୋଶୀ କାଳିନ୍ଦୀଙ୍କୁ ମାଡ଼ ମାରିବା ସହିତ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା। ପରେ ଗତ 12 ତାରିଖରେ କାଳନ୍ଦୀ ପୁନଶ୍ଚ ଗାଳିଗୁଲଜ କରିବାରୁ ପଡ଼ୋଶୀ ରାଜକିଶୋର ମହାନ୍ତି ଓ ନିରାକାର ମହାନ୍ତି କାଳନ୍ଦୀ ଭୋଇକୁ ହତ୍ୟା କରିଥିବା ମୃତକଙ୍କ ଝିଅ ଅଭିଯୋଗ କରିଥିଲେ। ଏପରିକି ଆଖି ସାମ୍ନାରେ ଅଭିଯୁକ୍ତମାନେ କାଳିନ୍ଦୀଙ୍କୁ କଚାଡ଼ି ଦେଇଥିଲେ ବୋଲି ଝିଅ ଅଭିଯୋଗ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ କାଳିନ୍ଦୀଙ୍କର ମୃତ୍ୟୁ ହୋଇଥିଲା।
ସାଇରେ ଜଣଙ୍କ ସାଙ୍ଗରେ ଝଗଡ଼ା ହେଲା। ତାପରେ ବାପା ବି ନିଶାରେ ଦେଲେ। ସେ କ'ଣ ଯାଇକି ସୋଧାସୋଧି କରିନାହାନ୍ତି, ଆମେ ଜାଣିନୁ।
କୋଉଠି ଝଗଡ଼ା ହଉଥିଲା?
ସେଇ ମହାନ୍ତି ଘର ଗୋଟେ, ଏଇ ରାଜକିଶୋର ମହାନ୍ତି ହେଲା, ତା ଯୋଗୁଁ ନିରାକର ମହାନ୍ତି, ତାପରେ ହେଉଛି ତା ବାପା ନାଁ ହେଉଛି ଛାଉନା ମହାନ୍ତି। ତାଙ୍କ ସାଙ୍ଗରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସିଏ ଆସିକି 4ଟା ବେଳେ ବାଡ଼େଇକି ଚାହିଁଥିଲେ, ଆମେ ଆଉ କିଛି କହିଲୁନୁ। ତାପରେ ପୁଣି ବାପା ଯାଇଛନ୍ତି ଛକ ଆଡ଼କୁ ଯାଇଛନ୍ତି। ଛକ ଆଡ଼ୁ ମଦ ପିଇକି ହେଉଛି ଆଇଲା ବେଳକୁ, ମଦ ପିଇକି ଆସିକି ଭଲ ମୁଣ୍ଡରେ ଆଇଛନ୍ତି, ସାଡ଼ୁ ରଡ଼ି ଛାଡ଼ି ଛାଡ଼ିକି ଆଉଥିଲେ। ତାଙ୍କରି କୁକୁଡ଼ା ଫାର୍ମ ପାଖରେ ହେଇଛନ୍ତି, ତାଙ୍କରି କୁକୁଡ଼ା ଫାର୍ମ ପାଖରେ ହେଇଛନ୍ତି। ସେଇଠୁ ବାପାଙ୍କ ପାଟି ପୁରା ଚୁପ୍। ପ୍ରମାଣ ନାହିଁ, ମୁଁ ନିଜ ଆଖିରେ ଦେଖିଛି। ଆମ ଘର ପାଖରେ ମୋ ସାନ ଭାଇର ମୋର ଦେଖିଛୁ, ବାପାଙ୍କୁ କଚାଡ଼ି ଦେଲେ। ଆମେ ଚାହୁଁଛୁ ଯିଏ ମାରିଛନ୍ତି ମୋ ବାପାଙ୍କୁ, ତାଙ୍କୁ ଦଣ୍ଡ ଦିଆଯାଉ।
ଅଭିଯୋଗ ପାଇବା ପରେ ପୋଲିସ ରାଜକିଶୋର ଓ ନିରାକାରକୁ ଅଟକ ରଖି ଜେରା କରିଥିଲା, କିନ୍ତୁ ଦୁଇ ଜଣ କିଛି ବି କହିନଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ଅପେକ୍ଷା କରିଥିଲା। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିବା ଏସ୍ଡିପିଓ ଆଜିଙ୍କ୍ୟା ମାଣେ ସୂଚନା ଦେଇଛନ୍ତି।
ଘରେ ନଥିଲି, ମୁଁ କାମକୁ ଯାଇଥିଲି। କାମରୁ ସକାଳେ ଯାଇଥିଲି, ଆସିଲି 1 ବେଳେ। ଅଇଲା ବେଳକୁ ସିଏ ବି କାମକୁ ଯାଇଥିଲେ, ଅଇଲେ 1 ବେଳେ। ଟିକେ ମଦ ପିଇ ନେଇଛନ୍ତି, ଝଗଡ଼ା ଝାଣ୍ଟି ଟିକେ କରିଛନ୍ତି। କଲା ସମୟରେ ମୁଁ ତାଙ୍କୁ ଘରେ ରଖିକିରି ବୁଝାବୁଝି କରିକିରି ପୁଣି 4ଟା ବେଳକୁ କାମକୁ ଗଲି। କାମରୁ ଅଇଲା ବେଳକୁ ସିଏ, ମୁଁ ନିଆ ଜାଣିଛି, ସିଏ ଯେମିତି ମାରିଛନ୍ତି ମୋ ସ୍ୱାମୀକି, ମୋ ଛୁଆଙ୍କୁ କଲବଲ କରୁଛନ୍ତି, ମୋତେ ବି ହଇରାଣ କରୁଛନ୍ତି। ମୁଁ ବି ଚାହୁଁଛି ସେ ସେମିତି କଲବଲ ହୁଅନ୍ତୁ, ଦଣ୍ଡ ବି ପାଆନ୍ତୁ।
କାଳିନ୍ଦୀଙ୍କ ପଞ୍ଜରା ହାଡ଼ ଭାଙ୍ଗିଯାଇ କଲିଜାରେ ପଶିଯିବାରୁ ରକ୍ତସ୍ରାବ ହୋଇଥିଲା। ଶରୀରରେ ଆଭ୍ୟନ୍ତରୀଣ କ୍ଷତ ସୃଷ୍ଟି ହୋଇ ରକ୍ତସ୍ରାବ ହେବାରୁ କାଳିନ୍ଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦାବି କରିଛନ୍ତି ପତ୍ନୀ ଓ ସମ୍ପର୍କୀୟ। ସୂଚନା ଅନୁସାରେ, ବୁଧବାର ରାତିରେ କାଳିନ୍ଦୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଜଗତସିଂହପୁରରୁ ସୁଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।